ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା, ମଣିଷର ଶିଷ୍ୟ ନ ହୋଇ ପ୍ରଭୁ ଯୀଶୁଙ୍କ ଶିଷ୍ୟ ହେବା ଦରକାର। ଯୋହନ ଲିଖିତ ସୁସମାଚାର 9ର 27-28 ଆମମାନେ ଟିକେ ପାଠ କରିବା। ସେ ସେମାନଙ୍କୁ ଉତ୍ତର ଦେଲା, ମୁଁ କହିସାରିଲିଣି, ଆଉ ଆପଣମାନେ ଶୁଣିଲେ ନାହିଁ। କାହିଁକି ଆଉ ଥରେ ଶୁଣିବାକୁ ଇଚ୍ଛା କରୁଅଛନ୍ତି? ଆପଣମାନେ ମଧ୍ୟ କ'ଣ ତାଙ୍କର ଶିଷ୍ୟ ହେବାକୁ ଇଚ୍ଛା କରୁଅଛନ୍ତି? ସେଥିରେ ସେମାନେ ତାହାକୁ ଗାଳି ଦେଇ କହିଲେ, ତୁ ସେଇଟାର ଶିଷ୍ୟ, କିନ୍ତୁ ଆମ୍ଭେମାନେ ମୋଶାଙ୍କର ଶିଷ୍ୟ। ପ୍ରଭୁ ଯୀଶୁ କ'ଣ କଲେ ନା, ସମାଜ ଗୃହରେ ସେଦିନ ଥିଲା ବିଶ୍ରାମବାରର ଦିନ, ଆଉ ସେହି ଦିନରେ ସେ ଜଣେ ଜନ୍ମାନ୍ଧକୁ ପ୍ରଭୁ ଯୀଶୁ କ'ଣ କରିଥିଲେ? ତାକୁ ସୁସ୍ଥ କରିଥିଲେ। ଏହା ଦେଖି କ'ଣ କଲେ ଫାରୁଶୀ ଶାସ୍ତ୍ରୀମାନେ? କ'ଣ କଲେ ନା, ସେଇ ଜନ୍ମାନ୍ଧକୁ ବାରମ୍ବାର ପଚାରିବାକୁ ଲାଗିଲେ ଯେ ତୋତେ କିଏ ସୁସ୍ଥ କରିଅଛି ବୋଲି। ତ ସେଇ ଜନ୍ମାନ୍ଧଟି କହିଲା ଯେ ମୁଁ ଆପଣମାନଙ୍କୁ କହିସାରିଲିଣି, ଆପଣମାନେ ଶୁଣିଲେ ନାହିଁ, କାହିଁକି ଆଉ ଥରେ ଶୁଣିବାକୁ ଇଚ୍ଛା କରୁଅଛନ୍ତି ବୋଲି ସେଇ ଜନ୍ମାନ୍ଧଟି କହୁଅଛି। ଆପଣମାନେ ମଧ୍ୟ କ'ଣ ତାଙ୍କର ଶିଷ୍ୟ ହେବା ପାଇଁ ଇଚ୍ଛା କରୁଅଛନ୍ତି? ସେତେବେଳେ ସେମାନେ କ'ଣ କଲେ? ସେଇ ଫାରୁଶୀ ଶାସ୍ତ୍ରୀମାନେ ତାକୁ ଗାଳି ଦେଇ କହୁଅଛନ୍ତି, ତୁ ସେହିଟାର ଶିଷ୍ୟ, କିନ୍ତୁ ଆମ୍ଭେମାନେ ମୋଶାଙ୍କର ଶିଷ୍ୟ ବୋଲି ସେମାନେ କହୁଅଛନ୍ତି। ତେବେ ଏହି ବାକ୍ୟର ଗଭୀର ତତ୍ତ୍ୱ ତ ଆପଣ ଜାଣିପାରିଥିବେ। ପ୍ରକୃତରେ ଫାରୁଶୀମାନେ କ'ଣ କହୁଅଛନ୍ତି ନା, ସେମାନେ ଈଶ୍ୱରଙ୍କୁ ଛାଡ଼ି ଦେଇ ସେମାନେ କ'ଣ କହୁଛନ୍ତି ନା, ଆମେ ମୋଶାଙ୍କର ଶିଷ୍ୟ ବୋଲି ସେମାନେ କହୁଅଛନ୍ତି। କିନ୍ତୁ ମୋଶା ଈଶ୍ୱର ନଥିଲେ, ସେ ଜଣେ ଭବିଷ୍ୟ ବକ୍ତା ଥିଲେ। କିନ୍ତୁ ପ୍ରକୃତ ବିଷୟ ହେଲା, ସେମାନେ ଈଶ୍ୱରଙ୍କୁ ଛାଡ଼ି ଦେଇ ଗୋଟେ ମଣିଷକୁ ସେମାନେ ବିଶ୍ୱାସ କରୁଅଛନ୍ତି ବୋଲି କହିଥିଲେ। ବାଇବଲର ଆହୁରି ଏକ ସ୍ଥାନରେ ଲେଖାଯାଇଅଛି, ଯାହାକି ପ୍ରଥମ କରିନ୍ଥୀୟ 1ର 12-13 ଆମମାନେ ଟିକେ ପାଠ କରିବା। ମୋ କଥାର ଭାବ ହେଇ ତୁମମାନଙ୍କ ମଧ୍ୟରୁ କେହି କେହି କହନ୍ତି, ମୁଁ ପାଉଲଙ୍କର, କେହି କେହି କହନ୍ତି, ମୁଁ ଆପଲ୍ଲଙ୍କର, କେହି କେହି କହନ୍ତି, ମୁଁ କେଫାଙ୍କର, ଆଉ କେହି କେହି କହନ୍ତି, ମୁଁ ଖ୍ରୀଷ୍ଟଙ୍କର। ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା? କିମ୍ବା ତୁମ୍ଭେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ? କରିନ୍ଥୀୟ ମଣ୍ଡଳୀରେ ଥିବା ବିଶ୍ୱାସୀମାନଙ୍କ ମଧ୍ୟରେ ମଧ୍ୟ ଭେଦଭାବ ଦେଖାଯାଉଥିଲା। ସେମାନେ କହୁଥିଲେ କି କେହି କେହି ମୁଁ ପାଉଲଙ୍କର, କେହି କେହି କହୁଥିଲେ ମୁଁ କେଫାଙ୍କର, ଆଉ କେହି କେହି କହୁଥିଲେ ମୁଁ ଆପଲ୍ଲଙ୍କର, ଆଉ କେହି କେହି କହୁଥିଲେ ମୁଁ ଖ୍ରୀଷ୍ଟଙ୍କର ବୋଲି। ତେବେ ସେହି ମଣ୍ଡଳୀରେ ମଧ୍ୟ ସେମାନଙ୍କ ମଧ୍ୟରେ ଭେଦଭାବ ଦେଖାଯାଉଥିଲା। ଠିକ୍ ସେଇଭଳିଆ ଆଜିକାଲି ମଧ୍ୟ ବିଭିନ୍ନ ମଣ୍ଡଳୀ ଗୁଡ଼ାକରେ ଲୋକମାନେ କହନ୍ତି ଯେ ମୁଁ ସେଇ ପାଷ୍ଟରଙ୍କର, ଆଉ ଜଣେ କହେ ମୁଁ ସେଇ ଆଜ୍ଞାଙ୍କର, ଆଉ ଜଣେ କହେ ମୁଁ ସେଇ ସାରଙ୍କର ବିଶ୍ୱାସୀ। ଏଇଭଳିଆ ଦେଖାଯାଉଅଛି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ପ୍ରକୃତରେ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ କୌଣସି ମଣିଷର ବିଶ୍ୱାସୀ ହେବା ନାହିଁ। କାରଣ ଲୋକମାନେ ମୁଁ ଏହି ମଣ୍ଡଳୀର ଲୋକ, ମୁଁ ସେହି ମଣ୍ଡଳୀର ଲୋକ, ଏହା ଭେଦଭାବ କରିଥାନ୍ତି। କିନ୍ତୁ ପ୍ରକୃତ ବିଶ୍ୱାସୀ କ'ଣ କହେ ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ଏବଂ ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛି ବୋଲି ସେ କହିବ। ଏହା ହିଁ ପ୍ରକୃତ ବିଶ୍ୱାସୀର ଲକ୍ଷଣ। କିନ୍ତୁ ଆଜିକାଲି ଅନେକ ମଣ୍ଡଳୀରେ ଅନେକ ଲୋକ ଏହିଭଳିଆ ବ୍ୟବହାର କରୁଅଛନ୍ତି। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇ ମଣ୍ଡଳୀ ଗୁଡ଼ିକକୁ ଧରି ବସିଛନ୍ତି। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେମାନେ ମଣ୍ଡଳୀର ବିଶ୍ୱାସୀ ନ ହୋଇ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ହେବା ଦରକାର। ଅନେକ ଲୋକ ଅନେକ ପ୍ରକାର ବ୍ୟବହାର କରନ୍ତି, ଅନେକ ପ୍ରକାର ଶିକ୍ଷା ପାଇଅଛନ୍ତି, କିନ୍ତୁ ଆମ୍ଭେମାନେ ପବିତ୍ର ବାଇବଲ ଆମମାନଙ୍କୁ ଯାହା ଶିକ୍ଷା ଦିଏ, ସେହି ଅନୁସାରେ ଆମମାନେ ଚାଲିବା ଦରକାର। କାରଣ ଆମମାନେ କୌଣସି ମନୁଷ୍ୟ ଉପରେ ଭରସା ନ କରି, କୌଣସି ପାଷ୍ଟର ଆଜ୍ଞାଙ୍କ ଉପରେ ଭରସା ନ କରି ଆମେ କ'ଣ କରିବା ଦରକାର ନା, ପ୍ରକୃତରେ ଆମମାନେ ବାଇବଲ ଯାହା ଶିକ୍ଷା ଦିଏ, ସେହି ଅନୁସାରେ ହିଁ ଆମମାନେ ଜୀବନଯାପନ କରିବା ଦରକାର। ସେଥିପାଇଁ ବାଇବଲରେ ଲେଖାଯାଇଅଛି, ପ୍ରଥମ ଯୋହନ 2ର 1ରୁ 3 ପର୍ଯ୍ୟନ୍ତ ଆମମାନେ ପାଠ କରିବା। ହେ ମୋର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି।
କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କ ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଯଦି ଆମେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ଏହି ବାକ୍ୟଟି ପାଠ କରିସାରିଲା ପରେ ଆମମାନେ ବୁଝିପାରୁ ଯେ ଆମମାନଙ୍କ ସପକ୍ଷବାଦୀ କିଏ। ସେ ହେଲେ ନା ସେ ଜଣେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଛଡ଼ା ଆମମାନେ କାହାଠାରେ ମଧ୍ୟ ବିଶ୍ୱାସ କରିବା ଦରକାର ନୁହେଁ, କାରଣ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ସମଗ୍ର ପୃଥିବୀର ସମସ୍ତ ଲୋକଙ୍କ ପାପ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତାଙ୍କୁ ଛାଡ଼ିଦେଲେ ଆମମାନେ ଆଉ କାହାଠାରେ ମଧ୍ୟ ବିଶ୍ୱାସ କରିବା ଦରକାର ନାହିଁ। କାରଣ ଯଦି ଆମମାନେ ତାହାଙ୍କ ଆଜ୍ଞା ପାଳନ କରୁଅଛୁ, ସେଥିଦ୍ୱାରା ଆମମାନେ ଜାଣିପାରୁ ଯେ ପ୍ରକୃତରେ ଆମମାନେ ତାହାଙ୍କୁ ଜାଣୁ। ତେଣୁକରି ମୋ ପ୍ରିୟର ଭାଇ ଏବଂ ଭଉଣୀମାନେ, ମଣିଷର ଶିଷ୍ୟ ନ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହୁଅନ୍ତୁ। ଏତେ ସମୟ ଏଇ ଭିଡ଼ିଓଟି ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ କି ଆସିଥିବେ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।